ପିଆଜ 30, ଟମାଟୋ 60, କୋବି 80, ଲଙ୍କା ଶହକ 20। କଣ ପୁଣି 60 ସାଙ୍ଗକୁ ବରଗୁଡ଼ି ପୁଣି କିଲକ 60। ଆଉ ମଉସା, କୁଆଡେ ଯାଉଛ କି? ଯାଉଛ କି?
ପରିବା କିଣି।
ପରିବା କିଣିବାକୁ ଯାଉଛ? ପାନ ଚୋବେଇକି ଦାନ୍ତ ଦେଖେଇକି ଯାଉଛ?
ହୁଁ।
ପରିବା ତ ଯୋଉ ଶସ୍ତା ହେଇଛି, କାହିଁ ପଚାରୁଛ? ସେଥିରେ ତମେ ଏମିତି ହସିକି ଯାଉଛ। ହଉ ତେବେ ଚାଲ ଯିବା, ମୁଁ ବି ଯାଉଥିଲି ପରିବା ପାଇଁ।
ସାଙ୍ଗ ହେଇକି ଯିବା।
ସାଙ୍ଗ ହେଇକି ଚାଲ ଯିବା। ପରିବା ପତ୍ର ବୁଝିବା, କୋଉଟା କଣ ରେଟ୍ ଅଛି, ଯାହା ମନ ପାଇବ ରେଟ୍ କୁ ଚାହିଁକି ଆଣିକି ଆସିବା।
ଠିକ କହିଛୁ, ଠିକ କହିଛୁ।
ଚାଲ ଯିବା, ଦେଖିବା କୋଉଟା କଣ ଅଛି। ଆଉ ହେଲା କି? ଚାଲ। ମଉସା, କଣ ପରିବା ରେଟ୍ ଆଗୁଆ ଶୁଣିଦେଲ କି ଥକ୍କା ଲାଗିଲା ଯେ ବସି ପଇଲ?
ହଁ।
ଇଏ ବୋପା ମା, ତା ମାନେ ପୁରା ହାଇ ଚାର୍ଜ ରେଟ୍ ଥିବ। ହଉ ଦେଖିବା ଆଉ କେମିତି କଣ ରେଟ୍ ଅଛି।
ଦେଖିବା।
ଆଉ ସାରିକି ବୁଝୁଛି କୋଉଟା କଣ ରେଟ୍, ତାପରେ ତମକୁ ବୁଝେଇଦେବି। ହେଲା? ହଉ, ମୁଁ ସବୁ ରେଟ୍ ବୁଝିଦେଲି। ଗୋଟି ଗୋଟି କରି କହୁଛି, ଶୁଣ। ଏଇଟି ପଚାର ନା, ହଁ ହଁ, ପଚାର ନା, ପରିବା ରେଟ୍ କେତେ ଟଙ୍କା? ହଁ ଶୁଣିଦେଲେ, ହଁ ହଁ, ଶୁଣିଦେଲେ ହେଇଯିବ ମୁହଁ ବଙ୍କା, ହଁ ହଁ, ମୁହଁ ବଙ୍କା।
ହଁ ହଁ ମୁଁ
କିଲୋ କର, ହଁ ହଁ, କେଜି କର, ରେଟ ଯଦି ଶୁଣିଦେଲ ଲାଗିବ ଯେ, ହଁ ହଁ, ଲାଗିବ ଯେ କୁଇଣ୍ଟାଲ ରେଟ୍ ଶୁଣିଦେଲ, ହଁ ହଁ, ଶୁଣିଦେଲ। ଏଇଟା କଣ?
କୋଉଟା?
ଏଇଟା।
ପିଆଜ।
ଏଇଟା?
ଟମାଟୋ।
ପିଆଜ 30, ଟମାଟୋ 60, ପିଆଜ 30, ଟମାଟୋ 60, କୋବି 80, ଲଙ୍କା ଶହକ 20। ପିଆଜ 30, ଟମାଟୋ 60, କୋବି 80, ଲଙ୍କା ଶହକ 20। ପୁଣି 60 ସାଙ୍ଗକୁ ବରଗୁଡ଼ି ପୁଣି କିଲକ 60। ବାଇଗଣ ପୁଣି 60 ସାଙ୍ଗକୁ ବରଗୁଡ଼ି ପୁଣି କିଲକ 60। ହଁ ହଁ, ଶୁଣିଲ ତ, ହଁ ହଁ, ଶୁଣିଲ ତ, ରେଟ ସବୁ କେମିତି ଅଛି? କିଣିବ ଯେ, ହଁ ହଁ, କିଣିବ ସବୁ ବାଛି ବାଛି, ହଁ ହଁ, ବାଛି ବାଛି।
ଅଲଗା ରେଟ୍ ସବୁ କେମିତି ଅଛି?
ଅଲଗା ରେଟ ପୁଣି ଆହୁରି ଶୁଣିବାକୁ ତମ ମନ ହଉଛି?
ହଁ, ହଉଛି।
ହଉ ତେବେ ଶୁଣ। ଆଉ ମଉସା, ହେଇଛି ତ ହେଇଛି ଯାହା, କଲରା ବି ଏଡେ ପିତା ହେଇକି ତା ରେଟ ସହ ବଢି ଯାଇଛି ହେ।
ହୁଁ ହୁଁ
କଣ କରିବା ତାହେଲେ?
କଣ?
ଅଲଗା ଜିନିଷ ଆଡକୁ ଆଖି ବୁଲେଇବା ଆଉ।
ବୁଲେଇବା।
ହଉ। ଗରିବ ଲୋକ ଯେ ଉପାସେ ମରଇ, ତା ପାଇଁ ଯେ କେହି ଚିନ୍ତା ନ କରଇ। ଚାଷୀଟିଏ ଯଦି ଚାଷ ନ କରିବ, ଏସବୁକୁ ଆମେ ପାରିବା କି ଖାଇ? ଅଲଗା ରେଟ। ଶୁଣ, ରସୁଣ କେଜିକ 150 ମାତ୍ର, ବିନି କହୁଛି ମତେ ନ ଦେଖ। ରସୁଣ କେଜିକ 150 ମାତ୍ର, ବିନି କହୁଛି ମତେ ନ ଦେଖ। ମଉସା, ବଢିଲା ତ ବଢିଲା, ଆଳୁ ରେଟ ବି ଶେଷକୁ ବଢିଗଲା। ହଁ ବା, ବଢି ଯାଇଛି ଆଉ।
କାଇଁ, କେତେ କି?
ଓହୋ, କୁହନି, ଆଳୁ ପରା 2.5 କିଲୋକୁ 60 ଟଙ୍କା ହେଇଯାଇଛି, 60। ଜାଣିନ, ଭୋକ ଉପାସରେ ଖାଲି ମରିବାଟି ସାର ହେବ, ଆଉ ତାକୁ ଛାଡ଼ିଲେ କିଛି ବି ହବନି। ଶୁଣିନିଅ, ହଁ ହଁ, ଶୁଣିନିଅ, ଅଦା ପୁଣି କେତେ ଟଙ୍କା କାର୍ତ୍ତିକରେ, ହଁ ହଁ, କାର୍ତ୍ତିକରେ ଅଦା ବିନା ସବୁ ଫାଙ୍କା, ହଁ ହଁ, ସବୁ ଫାଙ୍କା। ଦୁନିଆ କଥା ତ ଯାହା ହେଲାଣି, ଆଉ ଟିକେ ବୁଝେଇ କହୁଛି ଶୁଣ। ଧନୀ ଲୋକଙ୍କର ଫରକ ନ ପଡ଼େ, ଦିନ ମଜୁରିଆ ନୀତି ଏଠି ମରେ। ଧନୀ ଲୋକଙ୍କର ଫରକ ନ ପଡ଼େ, ଦିନ ମଜୁରିଆ ନୀତି ଏଠି ମରେ। ବଢିଲା ତ ବଢିଲା, ଆଗରୁ ତ ତେଲ ରେଟ ବି ବଢି ଯାଇଛି। ତେଲ ଦାମ ତ ଆଗରୁ ବଢିଛି, ତେଲ କାମ କିବା ପାଣି କରିପାରେ। ତେଲ ଦାମ ତ ଆଗରୁ ବଢିଛି, ତେଲ କାମ କିବା ପାଣି କରିପାରେ। ଚାଲ ଆମେ, ହଁ ହଁ, ଚାଲ ଆମେ, ଚାଲ ଆମେ, ହଁ ହଁ, ଚାଲ ଆମେ ପୂର୍ବ ପରି ହୋଇଯିବା। ବାଡ଼ିରେ ତ, ହଁ ହଁ, ବାଡ଼ିରେ ତ ଶାଗ ମୁଗ ଲଗାଇବା, ହଁ ହଁ, ଲଗାଇବା। କଣ ମଉସା, ବୁଝିପାଇଲଟି?
ପାରିଲି, ପାରିଲି।
ଗୋଟେ ମଉସା, ବହୁତ ପରିବା କିଣିଲେ, ତମ ବ୍ୟାଗ ଫାଙ୍କାକୁ ମୋ ଜରି ଫାଙ୍କା। ହେଲା, ଚାଲ ଯିବା। ବାଟରେ ଗୋଟେ ଦୋକାନ ଅଛି ଷ୍ଟେଟ ବ୍ୟାଙ୍କ ସାମ୍ନାରେ, ମଞ୍ଜି ଦୋକାନ। ଶାଗ, ଭେଣ୍ଡି, ଝୁଲଣ, ବାଇଗଣ ସବୁ ପ୍ରକାର ମଞ୍ଜି ସେଇଠି ମିଳିଯାଉଛି। ପ୍ୟାକେଟ ମାତ୍ର 5 ଟଙ୍କାରୁ 10 ଟଙ୍କା ପଡୁଥିବ। ମଞ୍ଜି କିଣିବା, ନେଇକି ଯିବା ସକାଳୁ ସକାଳୁ। କାଲି ତମେ ତମ ବାଡ଼ିରେ ଚାଷ କରିବ, ମୁଁ ଆମ ବାଡ଼ିରେ ଚାଷ କରିବି। କେତେ ଦିନରେ କାହାର ଗଛ କେମିତି ଉଠୁଛି ଦେଖିବା।
ହେଲା।
ଦେଖିବା।
ଚାଲ ଯିବା ହାରି ମ, ଆମର କଣ ମିଳୁଛି? ଆମ ଶାଗ ପଖାଳରେ ଆମେ ଶାନ୍ତିରେ ଖାଇକି ଘରେ ରହିବା। ଚାଲ ଚାଲ ଯିବା। ଚେତା ଫେତା ବୁଡିବନି ଟି ବାଟରେ?
ନା।
ହଉ, ମୁଁ ଧରିବି ବ, ଧରିବି। ଚାଲ ଯିବା ହାରି ଘରକୁ ଚୁପଚାପ। କହିଲେ କହିବା ମା ଲୋ, ବାଟରେ ଯାଉ ଯାଉ ଜଣକୁ ଦେଖିଲି, ତାକୁ ପଚାରିଦେଲି ରେଟ। ହେଇଠି ତ ମୋ ହୋସ ଉଡ଼ିଲା ଯେ ଚେତା ବୁଡ଼ିକି ପଡ଼ିଲି। ଆଉ କି ପରିବା ଆଣିବି? ଶାଗ ମୁଗ ମଞ୍ଜି ମେଞ୍ଚେ ଆଣିଛି। ନେ, ବୁଣିବା ମିଶିକି, କାଲିଠୁ ଚାଷ କରିକି ଖାଇବା ଆଉ।
ହଁ।
ଚାଲ ଯିବା, ଚାଲ ଚାଲ ଚାଲ, ଘରକୁ ଯିବା ହାରି, ଚାଲ।